ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ୟା ପୂର୍ବ କ୍ଲାସ୍ରେ ଆମେ ଖାରବେଳଙ୍କ ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ MCQ discussion କଲେ। ତାଙ୍କର ଆଚିଭମେଣ୍ଟ ଯେଉଁଟାକି ହାତୀଗୁମ୍ଫା ଇନସ୍କ୍ରିପସନ୍ରେ ମେନସନ୍ ଅଛି, ସେ ବିଷୟରେ ଆମେ ଦେଖିଲେ, କିଛି MCQ discussion କଲେ। ତାର PDF ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି, ଆପଣ ଯଦି ଦେଖିନାହାନ୍ତି ଯାଇକି ଦେଖିପାରିବେ। ଆଜି ଆମେ ସମୁଦ୍ରଗୁପ୍ତ ପଢ଼ିବା। ୟାର ଥିଓରି କ୍ଲାସ୍ ଅଲରେଡ଼ି ଆପଣ ପ୍ଲେ ଲିଷ୍ଟରେ ଯାଇକି ପାଇପାରିବେ। ଆଜି କେବଳ ଆମେ MCQ practice କରିବା। MCQ practice କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ଯାଇକି ପ୍ରଥମେ ଥିଓରି କ୍ଲାସ୍ ଦେଖି ନିଅନ୍ତୁ। ତାହେଲେ ଆରମ୍ଭ କରିବା। ଏଇଠି ଗୋଟେ ଜିନିଷ କହି ରଖିବି ଯେ ଯେମିତି ଖାରବେଳ ପଢ଼ିଲେ ତାଙ୍କ ହାତୀ ଗୁମ୍ଫା ଇନସ୍କ୍ରିପସନ୍ ସବୁଠୁ ଇମ୍ପୋର୍ଟାଣ୍ଟ, ସେମିତି ସମୁଦ୍ରଗୁପ୍ତ ପଢ଼ିଲେ ଆମେ ତାଙ୍କର ଯେଉଁ ଆହ୍ଲାବାଦର ଯେଉଁ ଇନସ୍କ୍ରିପସନ୍ ରହିଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଏ। ସେଇ ବିଷୟରେ ଆମେ ପଢ଼ିବା ସମୁଦ୍ରଗୁପ୍ତଙ୍କ ରିଲେଟେଡ଼। ଓକେ, ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍ ଉପରେ ଆପଣ ଟିକେ ବେଶୀ ଫୋକସ୍ ଦେବେ। ଯିବା ପ୍ରଥମ କୋଶ୍ଚିନ୍କୁ। ପ୍ରଥମ କୋଶ୍ଚିନ୍ କହିଛି, "Who was called India's Napoleon because of his victory?" ତାହେଲେ ନେପୋଲିୟନ କିଏ ନା ଯିଏ ପୁରା ଦିଗ୍ବିଜୟୀ ଥିଲେ, ବହୁତ ମାନେ ଏରିଆ ଜୟ କରିଥିଲେ, ସିଏ ହେଉଛନ୍ତି ନେପୋଲିୟନ। ତେଣୁ ଆମର ଇଣ୍ଡିଆର ନେପୋଲିୟନ କାହାକୁ କହିବା ନା ଇଣ୍ଡିଆର ନେପୋଲିୟନ ହେଉଛନ୍ତି ସମୁଦ୍ରଗୁପ୍ତ। ତାହେଲେ ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ ଅଫ୍ ଇଣ୍ଡିଆ କାହିଁକି କୁହାଯାଏ ନା because of his victory. ସେ ବହୁତ ସାରା ରାଜ୍ୟ ଜୟ କରିଥିବାରୁ, ଯୁଦ୍ଧରେ ଜିତିଥିବାରୁ ତାଙ୍କୁ ଇଣ୍ଡିଆର ନେପୋଲିୟନ ବୋଲି କୁହାଯାଏ। ତାହେଲେ ସ୍କନ୍ଦଗୁପ୍ତ, ଚନ୍ଦ୍ରଗୁପ୍ତ, ବ୍ରହ୍ମଗୁପ୍ତ ଏସବୁ ରଙ୍ଗ ଆନ୍ସର। ସମୁଦ୍ରଗୁପ୍ତ ଠିକ୍, ଅପସନ୍ ଡି ରାଇଟ୍ ଆନ୍ସର, ମନେ ରଖିବେ। ଏବେ ଯିବା question number 2. Whose achievements are recorded in the Allahabad Pillar inscription? ଆହ୍ଲାବାଦରେ ଗୋଟିଏ ପିଲାର ଇନସ୍କ୍ରିପସନ୍ ଅଛି, ଯେଉଁଥିରେ କି ଲେଖା ହେଇଛି, କାହା ବିଷୟରେ ଲେଖା ହେଇଛି, କାହାର ଆଚିଭମେଣ୍ଟ ବିଷୟରେ ଲେଖା ହେଇଛି, କାହାର ରାଜ୍ୟ ଜୟ ବିଷୟରେ ଲେଖା ହେଇଛି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସମୁଦ୍ରଗୁପ୍ତ, ବିକ୍ରମାଦିତ୍ୟ ନା ସ୍କନ୍ଦଗୁପ୍ତ? ୟାର ମଧ୍ୟ ଠିକ୍ ଆନ୍ସର ହେଇଯିବ ସମୁଦ୍ରଗୁପ୍ତ, ଅପସନ୍ ବି ରାଇଟ୍ ଆନ୍ସର। ଏବେ ଯିବା 3 number question. Who was called Licchavi Dauhitra? Licchavi ଦୌହିତ୍ର କାହାକୁ କୁହାଯାଏ? ଆଚ୍ଛା, ଲିଚବି ଦୌହିତ୍ରର ଅର୍ଥ କ'ଣ ନା ସିଏ କ'ଣ କରୁଥିଲେ? ଲିଚବି ଗୋଟେ କ୍ଲାନ୍, ଗୋଟେ ଜାତି, ସେ ଲିଚବିର ପ୍ରିନ୍ସେସ୍ ମାନଙ୍କୁ, ରାଜକୁମାରୀକୁ ସେ ମ୍ୟାରେଜ କରୁଥିଲେ, ବାହା ହେଉଥିଲେ, ଯେଉଁଥିପାଇଁ କି ତାଙ୍କୁ ଲିଚବି ଦୌହିତ୍ର ବୋଲି କୁହାଯାଏ। କିଏ ସିଏ? ଚନ୍ଦ୍ରଗୁପ୍ତ ୱାନ୍, ସ୍କନ୍ଦଗୁପ୍ତ, କୁମାରଗୁପ୍ତ ନା ସମୁଦ୍ରଗୁପ୍ତ? ସିଏ ହେଉଛନ୍ତି ସମୁଦ୍ରଗୁପ୍ତ, ଯାହାକୁ କି ଲିଚବି ଦୌହିତ୍ର କୁହାଯାଏ। ଅପସନ୍ ଡି ଆମର ରାଇଟ୍ ଆନ୍ସର। ଏବେ ଯିବା 4 number question. Which inscription is the most important source for Samudragupta reign? ସମୁଦ୍ରଗୁପ୍ତଙ୍କ ବିଷୟରେ ଏବଂ ତାଙ୍କର ରାଜୁତି ସମୟରେ ସେ କ'ଣ କ'ଣ ସବୁ ଘଟିଛି, ସେ କ'ଣ କ'ଣ ସବୁ ଜୟ କରିଛନ୍ତି, ସେଇ ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, ସବୁଠୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ସୋର୍ସ କ'ଣ, କେଉଁ ସୋର୍ସ ଦ୍ୱାରା ଆମେ ତାକୁ ଜାଣିବାକୁ ପାଉ? Allahabad Pillar inscription, Junagadh rock inscription, Nasik cave inscription ନା ଗିର୍ନାର ଇନସ୍କ୍ରିପସନ୍? ତାର ମଧ୍ୟ ଠିକ୍ answer option A, Allahabad pillar inscription ଦ୍ୱାରା ଆମେ ସମୁଦ୍ରଗୁପ୍ତଙ୍କ ରେନ୍ ବିଷୟରେ ଜାଣିବାକୁ ପାଉ। Option A right answer. ଏବେ ଯିବା 5 number question. Who was the court poet who composed the Allahabad Prashasti for Samudragupta? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଯେ ସମୁଦ୍ରଗୁପ୍ତଙ୍କର କୋର୍ଟ ପଏଟ୍ କିଏ ଥିଲେ, ଯିଏକି ଆହ୍ଲାବାଦ ପ୍ରଶସ୍ତିକୁ କମ୍ପୋଜ କରିଛନ୍ତି, ଲେଖିଛନ୍ତି? ବାଣଭଟ୍ଟ, ଜୟଦେବ, କାଳିଦାସ ନା ହରିସେନା? ୟାର ଠିକ୍ ଆନ୍ସର ହେବ ଅପସନ୍ ଡି, ହରିସେନା ହେଉଛନ୍ତି ସମୁଦ୍ରଗୁପ୍ତଙ୍କର କୋର୍ଟ ପଏଟ୍, ଯିଏକି ଆହ୍ଲାବାଦ ପ୍ରଶସ୍ତିକୁ କମ୍ପୋଜ କରିଛନ୍ତି। ଓକେ, ଏବେ ଯିବା ଆମେ 6 ନମ୍ବର କ୍ୱେଶ୍ଚେନ୍କୁ। What title did Samudragupta assume? ସମୁଦ୍ରଗୁପ୍ତଙ୍କୁ କେଉଁ ଟାଇଟେଲ୍ ମିଳିଛି? ସବୁ ଯାକ ଆପଣ ଯଦି ଟାଇଟେଲ୍ ଦେଖିବେ, କନଫ୍ୟୁଜ୍ ହେବେ। ମନେ ରଖିବେ, ସମୁଦ୍ରଗୁପ୍ତଙ୍କର ଟାଇଟେଲ୍ ମେନଲି କ'ଣ? ମୁଁ ପଢ଼ି ଦେଉଛି ସବୁ ଅପସନ୍ ଗୁଡ଼ିକୁ। ବିକ୍ରମାଦିତ୍ୟ, ରାଜାଜୀ, କବିରାଜ ନା ରାଜାଧିରାଜ? ସବୁଯାକ କନଫ୍ୟୁଜିଂ ଲାଗୁଛି, କିନ୍ତୁ ସମୁଦ୍ରଗୁପ୍ତଙ୍କ କେସ୍ରେ ଆପଣ ଯଦି ଦେଖିବେ, କବିରାଜ ଉପାଧି ତାଙ୍କୁ ଦିଆଯାଇଥିଲା ସମୁଦ୍ରଗୁପ୍ତଙ୍କୁ। ଓକେ, ସିଏ କବିରାଜ ଉପାଧିରେ ଭୂଷିତ ହେଇଥିଲେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ 7 number question.
What instrument is Samudragupta depicted playing on Gupta coins? Samudragupta ଗୁପ୍ତଙ୍କର ଗୁପ୍ତ ଶାସ ରୁଲରମାନଙ୍କ ଭିତରୁ ଜଣେ ଶାସକ ଥିଲେ ଏବଂ ସେଇ ସମୟରେ ଆମେ ଯଦି ଦେଖିବା, ଗୁପ୍ତ କଏନ୍ସରେ ସମୁଦ୍ରଗୁପ୍ତଙ୍କର ଗୋଟିଏ ପିକ୍ଚର ଦେଖିବାକୁ ମିଳେ। ସେଇ କଏନ୍ରେ ବା ସେଇ ପଇସାରେ ତାଙ୍କର ପିକ୍ଚର ଅଛି ଏବଂ ସମୁଦ୍ରଗୁପ୍ତ କ'ଣ କରୁଛନ୍ତି ନା ସେଥିରେ କ'ଣ ବଜାଉଛନ୍ତି, ଗୋଟେ ଇନଷ୍ଟ୍ରୁମେଣ୍ଟ ସହିତ ସିଏ ସେଠି ଅଛନ୍ତି। ଓକେ, ସେଇ ପିକ୍ଚରରେ ତ ସେଟା କ'ଣ? ଡ୍ରମ୍, ବୀଣା, ଫ୍ଲୁଟ୍ ନା ଗିଟାର? ତାର ଠିକ୍ ଆନ୍ସର କ'ଣ ନା ବୀଣା ବଜାଉଥିବାର ପିକ୍ଚର ଦେଖିବାକୁ ମିଳେ। ଅପସନ୍ ବି ଆମର ଠିକ୍ ଆନ୍ସର। ଏବେ ଯିବା 8 number question. Which ruler perform the Ashwamedha sacrifice? ଅଶ୍ୱମେଧ ଯଜ୍ଞ କେଉଁ ରୁଲର, କେଉଁ ଶାସକ କରିଥିଲେ? ଅଶ୍ୱମେଧ ସାକ୍ରିଫାଇସ୍ର ଅର୍ଥ କ'ଣ ନା ସେ ରାଜା କ'ଣ କରିବେ, ଗୋଟିଏ ଘୋଡ଼ା ଏବଂ ସେ ଘୋଡ଼ାରେ ମାନେ କ'ଣ ମରା ହେଇଥିବ, ପତାକା ଥିବ କିମ୍ବା କ'ଣ ଗୋଟେ ମାନେ ମେନସନ୍ ଥିବ ଯେ ଇଏ ଏଇ ଦେଶର ଏଇ ରାଜାଙ୍କର ଘୋଡ଼ା। ଏବଂ ସିଏ ଯେତେ ଏରିଆ କଭର କରିବ, ଯେଉଁଠି ଯେଉଁଠି ସିଏ ଦୌଡ଼ିକି ଯିବ, ଚାଲିକି ଯିବ, ସେ ଏରିଆ ତାଙ୍କର ହେଇଯାଉଥିଲା। ଓକେ, କିନ୍ତୁ ଯଦି ସିଏ ଯେଉଁ ଏରିଆକୁ ଏଣ୍ଟ୍ରି କରିବ ଏବଂ ସେଇ ରାଜା ଯଦି ତାଙ୍କୁ ପ୍ରତିବାଦ କରିବେ, ତାହେଲେ ତାଙ୍କ ସହିତ ଯୁଦ୍ଧ ମଧ୍ୟ ହେଉଥିଲା। ଓକେ, ତାହେଲେ ତାକୁ ଅଶ୍ୱମେଧ ସାକ୍ରିଫାଇସ୍ କୁହାଯାଏ। ସେଇଟା କେଉଁ ରାଜା ପରଫର୍ମ କରିଥିଲେ? ଖାରବେଳ, ଅଶୋକ, ସମୁଦ୍ରଗୁପ୍ତ ନା ହର୍ଷବର୍ଦ୍ଧନ? ୟାର ମଧ୍ୟ ଠିକ୍ ଆନ୍ସର ଅପସନ୍ ସି, ସମୁଦ୍ରଗୁପ୍ତ ଅଶ୍ୱମେଧ ସାକ୍ରିଫାଇସ୍ ପରଫର୍ମ କରିଥିଲେ। 8 ନମ୍ବର କ୍ୱେଶ୍ଚନର ଅପସନ୍ ସି ରାଇଟ୍ ଆନ୍ସର। ଏବେ ଯିବା 9 number question. What was Samudragupta's policy towards the rulers of Dakshinapatha, southern kingdom? ଏଇଟା ଆପଣ ଲେଖି ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମେ ଯଦି ଦେଖିବା, ତାଙ୍କର ଦୁଇଟା, ନର୍ଦର୍ନ ପାଇଁ ଗୋଟିଏ ଅଲଗା ପଲିସି ଥିଲା। ନର୍ଥ ଇଣ୍ଡିଆରେ ଯେଉଁ ରାଜ୍ୟକୁ ସିଏ ଜୟ କରୁଥିଲେ, ତାକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଉଥିଲେ। କିନ୍ତୁ ଆମେ ଯଦି ଯିବା ସାଉଥ ଇଣ୍ଡିଆ କେସ୍ରେ, ସେଠି ଟିକେ ଓଲଟା ହେଉଥିଲା। ଏଠି ସିଏ ପଚାରିଛି, ସେ ସାଉଥ ଇଣ୍ଡିଆରେ ଯେତେବେଳକୁ ସିଏ ଏକ୍ସପେଡ଼ିସନ୍ କରୁଥିଲେ, ଯେତେବେଳକୁ ସେ କୌଣସି ରାଜ୍ୟକୁ ସାଉଥରେ ସିଏ ଜୟ କରୁଥିଲେ, ଯେଉଁଟାକି ଦକ୍ଷିଣ ପଠା ବୋଲି କୁହାଯାଏ, ସିଏ କେଉଁ ପଲିସିକୁ ଆପଣାଉଥିଲେ? ଦୁଇଟା ଅପସନ୍ ଅଛି। He defeated them, captured them and mix with his kingdom. ସିଏ ତାଙ୍କୁ ପରାସ୍ତ କରୁଥିଲେ, ତାକୁ କ୍ୟାପଚର କରୁଥିଲେ ଏବଂ ନିଜ ସାମ୍ରାଜ୍ୟରେ ମିଶାଇ ଦେଉଥିଲେ। ଅପସନ୍ ଟୁ ଅଛି, he defeated them, captured them and then allowed them to rule again after they paid tribute. ସିଏ ତାଙ୍କୁ ପରାସ୍ତ କରୁଥିଲେ, କ୍ୟାପଚର ମଧ୍ୟ କରୁଥିଲେ, କିନ୍ତୁ ପୁଣି ଥରେ ଆଲାଉ କରୁଥିଲେ ତାଙ୍କୁ ସେଠି ଆଉ ଥରେ ରୁଲ୍ କରିବାକୁ। ତାଙ୍କୁ ଛାଡ଼ି ଦେଉଥିଲେ, ତାଙ୍କ ରାଜ୍ୟକୁ ପୁଣି ଛାଡ଼ି ଦେଉଥିଲେ ପୁଣି, କିନ୍ତୁ ତା ବଦଳରେ ସେ କିଛି ଟ୍ରିବ୍ୟୁଟ୍ ନେଉଥିଲେ, ତାର କିଛି ପାରିଶ୍ରମିକ ନେଉଥିଲେ ଏବଂ ତାପରେ ତାଙ୍କୁ ପୁଣି ଛାଡ଼ି ଦେଉଥିଲେ ରୁଲ୍ କରିବାକୁ। ଓକେ, ତାହେଲେ ଦୁଇଟା ଅପସନ୍ ଭିତରୁ କେଉଁଟା ଠିକ୍? Which of the following option is correct? Only one, only two, both true ନା ନନ୍ ଅଫ୍ the above? ୟାର ଠିକ୍ ଆନ୍ସର୍ ହେବ ଅପସନ୍ ଟୁ ହିଁ ରାଇଟ୍ ଅଛି। Only two is correct. ତେଣୁ ବି ହେଇଯିବ ଠିକ୍। ସିଏ କ'ଣ କରୁଥିଲେ? ତାଙ୍କୁ ପରାସ୍ତ କରୁଥିଲେ, ତାପରେ ତାଙ୍କୁ ଅଧିକାର କ୍ୟାପଚର କରୁଥିଲେ ଏବଂ ତାଙ୍କୁ କିଛି ଟ୍ରିବ୍ୟୁଟ୍ ନେଇକି ପୁଣି ଛାଡ଼ି ଦେଉଥିଲେ ସେଠି ଶାସନ କରିବା ପାଇଁ। ନିଜେ ସେଠି ଶାସନ କରୁନଥିଲେ। ଓକେ, ଇଏ ଥିଲା 9 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବେ ଯିବା 10 number question. Where is the Allahabad Pillar inscription located? ଯଦି ଆମେ ଜାଣୁଛେ, ଇମ୍ପୋର୍ଟାଣ୍ଟ ଆମର ହେଉଛି ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍ କେଉଁଠି ଅଛି? ଦିଲ୍ଲୀ, ବାରାଣାସୀ, ଆହ୍ଲାବାଦ ନା ପାଟନା? ଓଭିୟସଲି ଆହ୍ଲାବାଦ ଇନସ୍କ୍ରିପସନ୍ ଆହ୍ଲାବାଦରେ ହିଁ ଅଛି। ଅପସନ୍ ସି ଆମର ରାଇଟ୍ ଆନ୍ସର୍। ସେମିତି ଯଦି 11 ନମ୍ବର କ୍ୱେଶ୍ଚନ୍ ଦେଖିବା, 11 ନମ୍ବର କ୍ୱେଶ୍ଚନ୍ କହିଛି, Samudragupta is famously known as the dash. ସମୁଦ୍ରଗୁପ୍ତଙ୍କୁ କ'ଣ କୁହାଯାଏ? Napoleon of India, king of kings, ରାଜାଙ୍କର Raja, destroyer of the Sakas, ସାକସ୍ ମାନଙ୍କର ସିଏ ଧ୍ୱଂସର କାରଣ ବା ଡେଷ୍ଟ୍ରୟର, ନା ଲର୍ଡ ଅଫ୍ the earth, ପୃଥିବୀର ଭଗବାନ? ସେମିତି କିଛି ବି କୁହାଯାଏନି। ଆମେ ଦେଖିଲେ ୟା ପୂର୍ବରୁ ଗୋଟେ ସିମିଲାର କ୍ୱେଶ୍ଚନ୍ ଥିଲା, ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କୁହାଯାଏ ସମୁଦ୍ରଗୁପ୍ତଙ୍କୁ। Option A right answer. ଏଇ ଭିତରେ ଆମେ 11ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କଭର କରିଦେଲେ। ଆଗକୁ ଯିବା, ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? What does the Allahabad Pillar inscription describe about Samudragupta? ତାହେଲେ ଆମେ ଦେଖିଲେ ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍ ବହୁତ ଇମ୍ପୋର୍ଟାଣ୍ଟ, ସମୁଦ୍ରଗୁପ୍ତଙ୍କ ସମ୍ବନ୍ଧିତ, ତାଙ୍କର ରେନ୍ ସମ୍ବନ୍ଧିତ, ତାଙ୍କର ରାଜ୍ୟ ଜୟ ବିଷୟରେ ବହୁତ କିଛି ଲେଖା ହେଇଛି। ତାହେଲେ ଏଇ ଇନସ୍କ୍ରିପସନ୍ କ'ଣ ଡେସ୍କ୍ରାଇବ୍ କରୁଛି, ଆମେ ଅପସନ୍ରୁ ଦେଖିକି କହିବା ସେଥିରେ କ'ଣ ମେନସନ୍ ଅଛି। His military conquest and cultural patronage. ତାଙ୍କର ଯେଉଁ ମିଲିଟାରୀ କନକ୍ୱେଷ୍ଟ ଥିଲା, ତାଙ୍କର ଯେଉଁ ରାଜ୍ୟ ଜୟ, ସେ ବିଷୟରେ ଲେଖା ହେଇଛି।
His contribution to literature, ଲିଟରେଚରକୁ ତାଙ୍କର ଯାହା ଅବଦାନ ରହିଛି ସେ ବିଷୟରେ ଲେଖା ହେଇଛି। ତାଙ୍କର ଯେଉଁ ରିଲିଜିୟସ୍ ରିଫର୍ମ ସବୁ ସୁଧାର, ଧର୍ମ ସମ୍ବନ୍ଧିତ ଯେଉଁ ସବୁ ସୁଧାର କରିଥିଲେ ତାହା ଲେଖା ହେଇଛି ନା his relation with foreign traders, ବୈଦେଶିକ ଯେଉଁ ବ୍ୟାପାର ସହିତ ତାଙ୍କର ଯେଉଁ ସମ୍ପର୍କ ସେ ବିଷୟରେ ଲେଖା ହେଇଛି। ତାହେଲେ ୟାର ଠିକ୍ ଆନ୍ସର୍ ହେବ କ'ଣ ନା option A, his military conquest and cultural patronage। ତାଙ୍କର ଯେଉଁ ରାଜ୍ୟ ଜୟ କରୁଥିଲେ, ସେ ଯୁଦ୍ଧ କରୁଥିଲେ, କେଉଁ କେଉଁ ଏରିଆକୁ ଜୟ କଲେ। ଯେମିତିକି ଆମେ ଏବେ ଏବେ ଦେଖିଲେ ଯେ ସିଏ ନର୍ଥରେ ତାଙ୍କର ଗୋଟେ ଅଲଗା ପଲିସି ଥିଲା, ସାଉଥରେ ଅଲଗା ପଲିସି ଥିଲା ଏବଂ ସାଉଥରେ ସିଏ ଜୟ କଲା ପରେ ତାକୁ ପୁଣି କିଛି ଟ୍ରିବ୍ୟୁଟ୍ ନେଇକି ଛାଡ଼ି ଦେଉଥିଲେ। ଏଇସବୁ ଜିନିଷ ଆମେ କେଉଁଠୁ ଜାଣିବାକୁ ପାଉଛୁ? ଏଇସବୁ ସେ ଆହ୍ଲାବାଦ ପିଲାର ଇନସ୍କ୍ରିପସନରୁ ହିଁ ତ ଜଣାଯାଉଛି ନା। ତାହେଲେ ତାଙ୍କର ଯେଉଁ ରାଜ୍ୟ ଜୟ ବିଷୟରେ, ମିଲିଟାରୀ କନକ୍ୱେଷ୍ଟ ବିଷୟରେ ବେଶୀ ଏମ୍ଫାସିସ୍ ଦିଏ ଆହ୍ଲାବାଦର ପିଲାର ଇନସ୍କ୍ରିପସନ୍। ଓକେ, ତାହେଲେ ଅପସନ୍ ଏ ୟାର right answer. 13 number question, what is the primary purpose of the Allahabad Pillar inscription? ଦେଖନ୍ତୁ, ଯେମିତି ଆମେ ଖାରବେଳ ପଢ଼ୁଛେ, ଖାରବେଳଙ୍କର କିଛି ତାଙ୍କର ଇଣ୍ଟ୍ରୋଡକ୍ସନ୍, ସେ କେଉଁ ଡାଇନାଷ୍ଟିର ଏବଂ ସେ କେଉଁଠିକାର ଶାସକ, ତାଙ୍କର କ୍ୟାପିଟାଲ, ଏଇସବୁ ପ୍ରାଇମେରୀ କିଛି ଇଣ୍ଟ୍ରୋଡକ୍ସନକୁ ଛାଡ଼ିଦେଲେ ତାଙ୍କର 13 ବର୍ଷର ରାଜୁତି ବିଷୟରେ ହିଁ କ୍ୱେଶ୍ଚନ୍ ପଡ଼େ ଏବଂ ବେଶୀ ଇମ୍ପୋର୍ଟାଣ୍ଟ, ଅଧିକ ଫୋକସ୍ ମୁଁ କହିଥିଲି ଆପଣଙ୍କୁ ସେଇ 13 ବର୍ଷ ବିଷୟରେ ଜାଣିବା ପାଇଁ। ପ୍ରଥମ ବର୍ଷ କ'ଣ ହେଇଥିଲା, ଦ୍ୱିତୀୟ ବର୍ଷ କ'ଣ ହେଇଥିଲା, ପୁରା ମନେ ରଖିବେ। ସେଇଭଳି ସମୁଦ୍ରଗୁପ୍ତଙ୍କ କେସ୍ରେ ଯଦି ଆମେ ଦେଖିବା, ଏଇ ଆହ୍ଲାବାଦର ଯେଉଁ ପିଲାର ଇନସ୍କ୍ରିପସନ୍ ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଓକେ, ତାହେଲେ ପ୍ରାଇମେରୀ ପର୍ପୋଜ କ'ଣ ଥିଲା ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍ର? To details Samudragupta religious belief। ସମୁଦ୍ରଗୁପ୍ତଙ୍କର religious belief ବିଷୟରେ ଡିଟେଲ୍ସ ଏକ୍ସପ୍ଲାନେସନ୍ ଅଛି, ଯେଉଁଟାକି ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ କଲେ। ରିଲିଜିୟସ୍ ବିଲିଫ୍ ବିଷୟରେ ସେ ଆମକୁ କୌଣସି ସୂଚନା ଦିଏ ନାହିଁ। To commemorate his military victories and diplomatic alliance, ଯେଉଁଟାକି ସିମିଲାର ୟା ପୂର୍ବରୁ ଆଉ ଗୋଟିଏ କ୍ୱେଶ୍ଚନ୍ ମଧ୍ୟ ଥିଲା, କିନ୍ତୁ ଟିକେ ଅପସନ୍କୁ ଏଠି ସେ ଚେଞ୍ଜେସ୍ କରିଦେଇଛି। ଓକେ, ତଥାପି ବି ଆମେ ଯଦି କ୍ଲିଅର ଥିବ, ଆମେ ଯଦି ବୁଝିଥିବା ଠିକ୍ ଭାବରେ, ସବୁ ଆନ୍ସର୍ ନିଶ୍ଚୟ କରିପାରିବା। ତାଙ୍କର military victory and diplomatic alliance, ତାଙ୍କର ରାଜ୍ୟ ଜୟ ଏବଂ ତା ସହିତ ସବୁ ଆଲିଏନ୍ସ କ'ଣ କ'ଣ ସବୁ ସନ୍ଧି କରିଥିଲେ, ରାଜନୈତିକ ଚୁକ୍ତି ସବୁ କ'ଣ କ'ଣ ଥିଲା, ସେଇ ସବୁ ଆମେ ଜାଣିବାକୁ ପାଉ ଆହ୍ଲାବାଦ ପିଲାର ଇନସ୍କ୍ରିପସନରୁ। ଓକେ, ତାପରେ ଥିଲା to record the cultural practices। Gupta ଏମ୍ପାୟାରର cultural practice ବିଷୟରେ ସେଠି ଜାଣିବାକୁ ମିଳେ ନାହିଁ। To discuss the geographical boundaries of Gupta Empire ମଧ୍ୟ ନୁହେଁ। ଓକେ, ଅପସନ୍ ଡି ସହିତ ଆପଣ ହୁଏତ କନଫ୍ୟୁଜ୍ ହେଇପାରନ୍ତି, କିନ୍ତୁ ବି ହେବ ଆମର ପୁରା appropriate answer. 14 number question, which empire is associated with the Allahabad Pillar inscription? Allahabad pillar inscription ସହିତ କେଉଁ ଏମ୍ପାୟାର ଆସୋସିଏଟେଡ୍? ଏଠି କେଉଁ କିଙ୍ଗ ପଚାରିନି, ନହେଲେ ସମୁଦ୍ରଗୁପ୍ତ ଆପଣଙ୍କ ପାଟିରୁ ସଙ୍ଗେ ସଙ୍ଗେ ବାହାରିଯିବ। କିନ୍ତୁ ଏଠି କେଉଁ ଏମ୍ପାୟାର ସହିତ ଏଇଟା ରିଲେଟେଡ୍ ନା ମୌର୍ଯ୍ୟ ଏମ୍ପାୟାର, ଗୁପ୍ତ ଏମ୍ପାୟାର, ଚୋଳ ଏମ୍ପାୟାର ନା ମୁଗଲ ଏମ୍ପାୟାର? ଇଏ ମଧ୍ୟ very easy question. Gupta Empire related to Allahabad Pillar inscription, ତେଣୁ ଅପସନ୍ ବି ଆମର ହେଇଯିବ right answer. 15 number question, which of the following rulers is known for defending the empire against the Huns? ଏମାନଙ୍କ ଭିତରୁ କେଉଁ ଶାସକ ବା କେଉଁ ରାଜା ହୁଣସ ସହିତ କ'ଣ କରିଥିଲା, ଯୁଦ୍ଧ କରିଥିଲେ? ଚନ୍ଦ୍ରଗୁପ୍ତ ୱାନ୍, ଚନ୍ଦ୍ରଗୁପ୍ତ ଟୁ, ସ୍କନ୍ଦଗୁପ୍ତ ନା କୁମାରଗୁପ୍ତ? ଏଠି ତ ମାନେ ଆମର ସମୁଦ୍ରଗୁପ୍ତ ନାହିଁ, ନହେଲେ ଆପଣ ସଙ୍ଗେ ସଙ୍ଗେ, ଆମେ ଯେହେତୁ ସମୁଦ୍ରଗୁପ୍ତ ପଢ଼ୁଛେ, ଆପଣ ସମୁଦ୍ରଗୁପ୍ତ ଆନ୍ସର ଦେଇ ଦେଇଥାନ୍ତେ। ସେମିତି ନୁହେଁ, ଏଠି ସିଏ ନାହାନ୍ତି। ହୁଣସ ସହିତ ସମ୍ମୁଖୀନ ହେଇଥିଲେ, ତାଙ୍କ ସହିତ ଯୁଦ୍ଧ କରିଥିଲେ, ସିଏ ହେଉଛନ୍ତି ସ୍କନ୍ଦଗୁପ୍ତ। Option C right answer. ଯେହେତୁ ଆମେ ସମୁଦ୍ରଗୁପ୍ତଙ୍କ ବିଷୟରେ ପଢ଼ୁଛେ ଏବଂ ସେ ହେଉଛନ୍ତି ଜଣେ ଗୁପ୍ତ ଏମ୍ପାୟାର ଶାସକ, ତେଣୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଗୁପ୍ତ ଏମ୍ପାୟାର ମଧ୍ୟ ଇନକ୍ଲୁଡ଼ ହେଇଯାଇଛି ତା ଭିତରେ। ଓକେ, ଯିବା 16 ନମ୍ବର କ୍ୱେଶ୍ଚନ୍କୁ। The Gupta dynasty's decline was partly due to attacks by which group? ଗୁପ୍ତ ଡାଇନାଷ୍ଟିର ଡିକ୍ଲାଇନ୍ ଆରମ୍ଭ ହେଲା ଧୀରେ ଧୀରେ, କେଉଁମାନଙ୍କର ଆଟାକ୍ ଦ୍ୱାରା ତାହା ଡିକ୍ଲାଇନ୍ ହେଇଥିଲା? ମୌର୍ଯ୍ୟନ, କୁଷାଣ, ହୁଣସ ନା ଚୋଳସ? ୟାର ଠିକ୍ ଆନ୍ସର ହେବ ଅପସନ୍ ସି, ହୁଣ ମାନଙ୍କର ଆକ୍ରମଣ ଦ୍ୱାରା ଗୁପ୍ତ ଡାଇନାଷ୍ଟିର ପତନ ଘଟିବା ଆରମ୍ଭ ହେଲା। ତାପରେ 17 ନମ୍ବର କ୍ୱେଶ୍ଚନ୍, ପୃଥିବ୍ୟା ପ୍ରଥମ ବୀର, ପୃଥିବ୍ୟା ପ୍ରଥମ ବୀର ୱାଜ୍ the title of. ଏଇଟା ଆମର ୟୁପିପିଏସ୍ସିରେ ପଡ଼ିଥିବା ଗୋଟିଏ କ୍ୱେଶ୍ଚନ୍ ଯେ ଏଇ ଟାଇଟେଲ୍ କାହାକୁ ଦିଆଯାଇଥିଲା, ପୃଥିବୀର ପ୍ରଥମ ବୀର ଯାହାକୁ ଆମେ ଯଦି ଓଡ଼ିଆରେ କହିବା। ସମୁଦ୍ରଗୁପ୍ତଙ୍କୁ, ରାଜେନ୍ଦ୍ର ୱାନ୍କୁ, ଅମୋଘ ବର୍ଷ ନା ଗୌତମୀ ପୁତ୍ର ସାତକର୍ଣ୍ଣୀ? ୟାର ଠିକ୍ ଆନ୍ସର୍ ମନେ ରଖିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେଇ ସମୁଦ୍ରଗୁପ୍ତଙ୍କୁ ହିଁ ଏଇଭଳି ଗୋଟେ ଟାଇଟେଲ୍ ମିଳିଥିଲା, ପୃଥିବ୍ୟା ପ୍ରଥମ ବୀର।
ଓକେ, ତାପରେ ଯିବା 18 number question. The kings of Aryavarta in the northern region and the kings of Dakshinapatha were defeated by which Gupta ruler? ତାହେଲେ ନର୍ଦର୍ନ ରିଜିଅନ୍ର ମାନେ କ'ଣ? କିଙ୍ଗସ୍ ଅଫ୍ ଆର୍ଯ୍ୟବର୍ତ୍ତ, ଆର୍ଯ୍ୟବର୍ତ୍ତ ଙ୍କର ଯେଉଁ ମାନେ ଥିଲା ଶାସନ, ସେଠି କ'ଣ କରିଛନ୍ତି? ନର୍ଦର୍ନ ରିଜିଅନ୍କୁ ଜୟ କରିଥିଲେ। ତା ସହିତ ଦକ୍ଷିଣ ଯେଉଁ କିଙ୍ଗସ୍ ଅଫ୍ ଦକ୍ଷିଣ ପଠା, ସେଠି ମଧ୍ୟ ପରାସ୍ତ କରିଛନ୍ତି କେଉଁ ଶାସକ? ତା ମାନେ ଉଭୟ ନର୍ଥ ଇଣ୍ଡିଆ ଏବଂ ସାଉଥ ଇଣ୍ଡିଆରେ ସିଏ କ'ଣ କରିଥିଲେ ନା ଯୁଦ୍ଧ କରିଥିଲେ, ବିଭିନ୍ନ ରାଜ୍ୟ ଜୟ କରିଥିଲେ। ଅଶୋକ, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ନା ଚନ୍ଦ୍ରଗୁପ୍ତ ଟୁ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ଟୁ, ସମୁଦ୍ରଗୁପ୍ତ। ଆପଣ ଯଦି ଦେଖିବେ, ୟା ପରେ ଆମେ ହର୍ଷବର୍ଦ୍ଧନ ପଢ଼ିବା ଏବଂ ସିଏ ସାଉଥକୁ ଏତେ ଏକ୍ସପେଡ଼ିସନ୍ କରିପାରିନଥିବେ, ମାନେ ସାଉଥରେ ତାଙ୍କୁ ଏତେ ତାଙ୍କର ଯେଉଁ ସାମ୍ରାଜ୍ୟ ଅଛି ତାକୁ ବିସ୍ତାର ସେ କରିପାରିବେନି। ଓକେ, କିନ୍ତୁ ସମୁଦ୍ରଗୁପ୍ତଙ୍କ କେସ୍ରେ ସେୟା ନୁହେଁ। ସେ ଉଭୟ ନର୍ଥ ଇଣ୍ଡିଆ ଆଣ୍ଡ ସାଉଥ ଇଣ୍ଡିଆରେ ବହୁତ ସାରା ରାଜାଙ୍କ ସହିତ ଯୁଦ୍ଧ କରି ତାଙ୍କୁ ପରାସ୍ତ ମଧ୍ୟ କରିଥିଲେ, ଯଦିଓ ସାଉଥର ଏରିଆକୁ ନିଜ ସାମ୍ରାଜ୍ୟରେ ମିଶାଇ ନଥିଲେ। ଏବେ ଯିବା 19 number question. The founder of the Gupta dynasty was? ଏତେ ଆମେ ପଢ଼ୁଛେ ଯେ ସମୁଦ୍ରଗୁପ୍ତ ହେଉଛନ୍ତି ଏଇ ଗୁପ୍ତ ଡାଇନାଷ୍ଟିର ଜଣେ ଫେମସ୍ ରୁଲର, ଜଣେ ପ୍ରସିଦ୍ଧ ଶାସକ। ତାହେଲେ ଏଇ ଗୁପ୍ତ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ? କୁମାରଗୁପ୍ତ, ଚନ୍ଦ୍ରଗୁପ୍ତ ୱାନ୍, ଶ୍ରୀଗୁପ୍ତ ନା ସମୁଦ୍ରଗୁପ୍ତ? ଏହାର ଠିକ୍ ଆନ୍ସର ଆମର ହେବ ଅପସନ୍ ଥ୍ରୀ ବା ସି, ଶ୍ରୀଗୁପ୍ତ ହେଉଛନ୍ତି ଗୁପ୍ତ ଡାଇନାଷ୍ଟିର ଫାଉଣ୍ଡର। ଏବେ ଯିବା 20 number question. Which one among the following was not an attribute of Samudragupta described in Prayag Prashasti? ତାହେଲେ ଆମର ଯେଉଁ ପ୍ରୟାଗ ପ୍ରଶସ୍ତି ରହିଛି, ଯେଉଁଟାକି ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍, ସେଇଠି ସମୁଦ୍ରଗୁପ୍ତଙ୍କ ବିଷୟରେ କ'ଣ ମେନସନ୍ ନାହିଁ, କ'ଣ ଲେଖା ହେଇନାହିଁ? Sharp and polished intellect, accomplished sculpture, fine musical performance, the poetical talent of a genius. କ'ଣ ନାହିଁ ସେଥିରେ? ଏହାର ଠିକ୍ ଆନ୍ସର୍ ମନେ ରଖିଦେବେ, ଆକମ୍ପ୍ଲିସ୍ ସ୍କଲ୍ପଚର ସେଥିରେ ମେନସନ୍ ନାହିଁ। Okay, 21 number question. The Gupta dynasty ruled during which time? Gupta dynasty କେଉଁରୁ କେଉଁ ସମୟ ଭିତରେ ଶାସନ କରୁଥିଲେ? ଥାର୍ଡ଼ ସେଞ୍ଚୁରୀରୁ ସିକ୍ସ ସେଞ୍ଚୁରୀ, ଥାର୍ଡ଼ରୁ ଫୋର୍ଥ ସେଞ୍ଚୁରୀ, ଥାର୍ଡ଼ରୁ ଫିଫ୍ଥ ସେଞ୍ଚୁରୀ ନା ଫୋର୍ଥରୁ ସିକ୍ସ ସେଞ୍ଚୁରୀ? ଫୋର୍ଥରୁ ସିକ୍ସ ସେଞ୍ଚୁରୀ। ତାହେଲେ ଏହାର ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଥାର୍ଡ଼ ସେଞ୍ଚୁରୀରୁ ସିକ୍ସ ସେଞ୍ଚୁରୀ ଭିତରେ ଗୁପ୍ତ ଡାଇନାଷ୍ଟି ମାନେ ଶାସନ କରୁଥିଲେ, ଗୁପ୍ତ ଡାଇନାଷ୍ଟିର ଶାସକମାନେ ଶାସନ କରୁଥିଲେ। ଏବେ ଯିବା 22 number question. During the Gupta period, gold coins were called by which of the following names? ଆମେ ଥିଓରି ଯେତେବେଳେ ପଢ଼ିଥିଲେ, ଦେଖିଥିଲେ ତାଙ୍କର ବିଭିନ୍ନ ପ୍ରକାର ଗୁପ୍ତ ସମୟରେ କଏନ୍ସ ଥିଲା ଏବଂ ଡିଫରେଣ୍ଟ କଏନ୍ସର ନାଁ ଅଲଗା ଅଲଗା ଥିଲା। ତା ଭିତରୁ ଗୋଲ୍ଡ କଏନ୍ସର ନାଁ କ'ଣ ଥିଲା ଗୁପ୍ତମାନଙ୍କ ସମୟରେ? ତାକୁ ରୂପକ କୁହାଯାଉଥିଲା, ଟଙ୍କା କୁହାଯାଉଥିଲା, ଡ୍ରାମା ନା ଦିନାର୍ସ କୁହାଯାଉଥିଲା? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ଡି, ଦିନାର୍ସ କୁହାଯାଉଥିଲା ଗୁପ୍ତମାନଙ୍କ ସମୟରେ ୟୁଜ୍ କରାଯାଉଥିବା ଗୋଲ୍ଡ କଏନ୍କୁ। ଅପସନ୍ ଫୋର୍ ଲାଷ୍ଟ, ମାନେ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଏଇଠି ଆପଣ ପଢ଼ିବେ ବୋଲି ମୁଁ କିଛି ଆହ୍ଲାବାଦ ଇନସ୍କ୍ରିପସନ୍ ରିଲେଟେଡ୍ କିଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଠି ଦେଇଦେଇଛି। ଆପଣ MCQ କଲା ପରେ ଏହାକୁ ଟିକେ ରିଡ୍ କରିନେବେ। ଯେହେତୁ ସମୁଦ୍ରଗୁପ୍ତଙ୍କ ବିଷୟରେ ପଢ଼ିଲେ ଆହ୍ଲାବାଦ ଇନସ୍କ୍ରିପସନ୍ ବେଶୀ ଇମ୍ପୋର୍ଟାଣ୍ଟ, ଆପଣ ଥରେ ତାକୁ ରିଡ଼ିଂ ମାରିଦେବେ। ଯେମିତିକି ଆହ୍ଲାବାଦ ପ୍ରଶସ୍ତି, ଯେଉଁଟାକି ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍ ଆମେ କହୁଛେ, ଏଇଟା ପ୍ରଥମେ ଅଶୋକାନ ପିଲାର ଇନସ୍କ୍ରିପସନ୍ କୌଶମ୍ବୀ ନିୟର ଆହ୍ଲାବାଦରେ ଫାର୍ଷ୍ଟ ଟାଇମ୍ ଥିଲା। ଓକେ, ତାକୁ ପୁଣି ଆହ୍ଲାବାଦରେ ପରେ ତାକୁ ରିଲୋକେଟ୍ କରାଯାଇଥିଲା। ଅଶୋକାନ ସ୍ତମ୍ଭ, but there are four different inscription ଏଠି ମେନସନ୍ ଅଛି। ଓକେ, ପ୍ରଶସ୍ତି କାହିଁକି କୁହାଯାଏ ତାକୁ? ପ୍ରୟାଗ ଯେଉଁ ପ୍ରଶସ୍ତି କାହିଁକି କୁହାଯାଏ ନା ପ୍ରଶସ୍ତିର ଅର୍ଥ ହେଉଛି ଇନ୍ ପ୍ରେଜ୍ ଅଫ୍ ସମୱାନ୍, କାହାକୁ ଗୋଟିଏ ପ୍ରେଜ୍ କରିବା, ପ୍ରଶଂସା କରିବା is a type of eulogy. All pillars bear the standard Ashokan inscription. ଏଠି ଅଶୋକଙ୍କ ବିଷୟରେ ମଧ୍ୟ ମେନସନ୍ ଅଛି, ବ୍ରାହ୍ମୀ ସ୍କ୍ରିପ୍ଟରେ ତାହା ଲେଖା ହେଇଛି। ଓକେ, ସେମିତି କୁଇନ୍ସ ଏଡିକ୍ଟ ମଧ୍ୟ ଅଛି, ଅଶୋକଙ୍କର ୱାଇଫ୍ କରୁୱାକିଙ୍କ ବିଷୟରେ ଲେଖା ହେଇଛି ଫର୍ ହର୍ ଚାରିଟେବୁଲ ଡିଡ୍ସ, ତାଙ୍କ ସିଏ ଯେଉଁ ଦାନ ଦକ୍ଷିଣା ସବୁ ଦିଅନ୍ତି ସେ ବିଷୟରେ ମଧ୍ୟ ଅଛି। ଯେହେତୁ ଏଇଟା ଗୁପ୍ତ ଡାଇନାଷ୍ଟିର ଗୋଟେ ସାନ୍, ଗୁପ୍ତ ଡାଇନାଷ୍ଟିର ବହୁତ ଶାସକଙ୍କ ବିଷୟରେ ଲେଖା ହେଇଛି, ଜାହାଙ୍ଗୀରଙ୍କ ବିଷୟରେ ମଧ୍ୟ ଲେଖା ଅଛି। ଓକେ, ଏଇଠି ଯଦି ଆମେ ଦେଖିବା ସମୁଦ୍ରଗୁପ୍ତଙ୍କ ବିଷୟରେ କେବେ ଲେଖା ହେଇଛି, ସମୁଦ୍ରଗୁପ୍ତଙ୍କର ଇନସ୍କ୍ରିପସନ୍ ଯଦି ଯିବା 335 ଏଡ଼ିରୁ 375 ଏଡି ଭିତରେ।
ଏବଂ ସିଏ ସାଂସ୍କ୍ରିଟ ଭାଷାରେ ଏବଂ ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖା ହେଇଛି ଏଇ ଆହ୍ଲାବାଦ ଇନସ୍କ୍ରିପସନ୍, ଯିଏକି ତାଙ୍କର କୋର୍ଟ ପଏଟ୍ ହରିସେନା ଲେଖିଛନ୍ତି। ସିଏ କେଉଁ ବିଷୟରେ ଡିସ୍କସ୍ କରେ ନା discuss about Samudragupta's conquest and Gupta ଏମ୍ପାୟାର୍ସର boundary ବିଷୟରେ। ୟା ପୂର୍ବରୁ ଆମେ ଗୋଟିଏ କ୍ୱେଶ୍ଚନ୍ କଲେ ଯେ ଗୁପ୍ତ ଏମ୍ପାୟାର ବାଉଣ୍ଡ୍ରି ବିଷୟରେ, ସେଟା ଅପସନ୍ରେ ଥିଲା, କିନ୍ତୁ ଆମେ ବେଶୀ ଠିକ୍ ଆମର ହେବ ସମୁଦ୍ରଗୁପ୍ତଙ୍କର କନକ୍ୱେଷ୍ଟ ବିଷୟରେ। ଯଦି ଦୁଇଟି ଅପସନ୍ ଥିବ ଏ ଆଣ୍ଡ ବି, ଏରେ ଥିବ ସମୁଦ୍ରଗୁପ୍ତଙ୍କର କନକ୍ୱେଷ୍ଟ ଥାନ୍ତା ଏବଂ ବିରେ ଗୁପ୍ତ ଏମ୍ପାୟାର ବାଉଣ୍ଡ୍ରିଜ୍ ଥାନ୍ତା, ବୋଥ୍ ଏ ଆଣ୍ଡ ବି ଆମେ ଠିକ୍ କରିଥାନ୍ତେ। କିନ୍ତୁ ଯଦି ଚାରୋଟି ଅପସନ୍ ଭିତରୁ ଗୁପ୍ତ କନକ୍ୱେଷ୍ଟ ଏବଂ ଆଉ ଗୋଟେ ଅପସନ୍ରେ ଗୁପ୍ତ ବାଉଣ୍ଡ୍ରିଜ୍ ବିଷୟରେ ମେନସନ୍ ଅଛି, ବେଶୀ ଇମ୍ପୋର୍ଟାଣ୍ଟ ଆମର ହେବ, ସବୁଠୁ ଠିକ୍ ହେବ ଯେ ସମୁଦ୍ରଗୁପ୍ତଙ୍କର କନକ୍ୱେଷ୍ଟଟା ବେଶୀ ଆପ୍ରୋପ୍ରିଏଟ୍ ହେବ। ଓକେ, ସେମିତି ପାର୍ସିଆନ୍ ଇନସ୍କ୍ରିପସନ୍, ଜାହାଙ୍ଗୀରଙ୍କ ଦ୍ୱାରା ପାର୍ସିଆନ୍ ଇନସ୍କ୍ରିପସନ୍ ଲେଖା ହେଇଛି। According to some scholar, Emperor Akbar himself moved the pillar from original location. ତାହେଲେ ସିଏ ପ୍ରଥମେ ଆହ୍ଲାବାଦରେ ନଥିଲା, ଏମ୍ପେରର ଆକବର ନିଜେ ତାକୁ କ'ଣ କଲେ, ଓରିଜିନାଲ ଲୋକେସନରୁ ତାକୁ ହଟେଇକି କ'ଣ କରାଯାଇଥିଲା ନା ଆହ୍ଲାବାଦ ଫର୍ଟକୁ, ଉତ୍ତରପ୍ରଦେଶର ଯେଉଁଟା ଆହ୍ଲାବାଦ, ସେଠିକି ମୁଭ୍ କରାହେଇଥିଲା। ଓକେ, ଏସବୁ ଆପଣ ଥରେ ପଢ଼ି ନେବେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା ଦେଖନ୍ତୁ, it is written in Champu Kavya style. ଏଇଟା ମଧ୍ୟ କ୍ୱେଶ୍ଚନରେ ପଡ଼ିପାରେ ଯେ କେଉଁ ଷ୍ଟାଇଲରେ ଲେଖା ହେଇଛି। ସାଂସ୍କ୍ରିଟ ଭାଷାରେ ଲେଖା ହେଇଛି, କିନ୍ତୁ ଚମ୍ପୁ କାବ୍ୟ ଷ୍ଟାଇଲରେ ଲେଖା ହେଇଛି ସମୁଦ୍ରଗୁପ୍ତଙ୍କର ଇନସ୍କ୍ରିପସନ୍। ଏବଂ ସେଥିରେ ବେଶୀ ଇମ୍ପୋର୍ଟାନ୍ସ ଦିଆହେଇଛି କ'ଣ ନା ସମୁଦ୍ରଗୁପ୍ତ ଯେଉଁ ଡେଷ୍ଟ୍ରୟ କରିଥିଲେ ନାଇନ୍ କିଙ୍ଗ, ନଅ ଜଣ ରାଜାଙ୍କୁ ସିଏ ପରାସ୍ତ କରିଥିଲେ, ଯେଉଁଟାକି ନର୍ଥ ଇଣ୍ଡିଆରେ। ଏବଂ ସାଉଥ ଇଣ୍ଡିଆରେ ଯଦି ଦେଖିବା, ସାଉଥ ଇଣ୍ଡିଆରେ 12 ଜଣ ରାଜାଙ୍କୁ ସିଏ ପରାସ୍ତ କରିଥିଲେ। ଓକେ, ସେଇ ବିଷୟରେ ମେନସନ୍ ଅଛି। ଏବଂ in his eulogy, Harisha refers to the Samudragupta as a hero of 100 wars. ତାହେଲେ ଇଏ ମଧ୍ୟ କାହାକୁ ହିରୋ ଅଫ୍ 100 ୱାର୍ସ, 100 ଯୁଦ୍ଧର ବିଜେତା ବୋଲି କାହାକୁ କୁହାଯାଏ କ୍ୱେଶ୍ଚନରେ ଆସିଲେ ସେମିତି ଆନ୍ସର୍ ହେବ ସମୁଦ୍ରଗୁପ୍ତ। କିନ୍ତୁ ତାକୁ ମେନସନ୍ କିଏ କରିଛନ୍ତି, କିଏ କହିଛନ୍ତି ଯେ ସିଏ ହେଉଛନ୍ତି ହିରୋ ଅଫ୍ 100 ୱାର୍ସ? ସିଏ ହେଉଛନ୍ତି ହରିଶା। ଓକେ, ସେଇଭଳି ଭାବରେ ଏଇଟା ତ ଆମେ ଗୋଟେ କ୍ୱେଶ୍ଚନ୍ କଲେ, he depicted on his coins, ବୀଣା ବଜାଉଥିବାର ପିକ୍ଚର ଅଛି ତାଙ୍କର କଏନ୍ରେ। ହରିଶା ରେଫର ଟୁ ହିମ୍, ତାଙ୍କୁ କବିରାଜ ଉପାଧି ମିଳିଥିଲା, ସେଟା ମଧ୍ୟ ପଢ଼ିଲେ, କିନ୍ତୁ କିଏ ନା ହରିଶାଙ୍କ ଦ୍ୱାରା। ଓକେ, ସେମିତି Vikramanka was a name also given to Samudragupta. ଏଇଟା ଆମେ ୟା ରିଲେଟେଡ୍ ମଧ୍ୟ କ୍ୱେଶ୍ଚନ୍ ହେଇପାରେ, ଆମେ ଯଦିଓ କରିନାହୁଁ। ତେଣୁ ସମୁଦ୍ରଗୁପ୍ତଙ୍କୁ ବିକ୍ରମାଙ୍କ ନାମକ ବୋଲି ମଧ୍ୟ ନାମିତ କରାଯାଏ। ଓକେ, ତାପରେ ଏଇଠି ଆପଣଙ୍କର ମେନସନ୍ କରିବାର ଥିଲା ଯେଉଁ ଅପସନ୍ ଏ ର କ'ଣ ଆନ୍ସର୍, ଅପସନ୍ ବି ର। ମୁଁ ଏଇଟା ପିଡିଏଫ୍ରେ ଆପଣଙ୍କୁ ଦେଇଦେବି, ଠିକ୍ ଅଛି। ନେକ୍ସଟ କ୍ଲାସ୍ ଆମେ ହର୍ଷବର୍ଦ୍ଧନଙ୍କ ସମ୍ବନ୍ଧିତ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ଆଜିର କ୍ଲାସ୍ଟି ନିଶ୍ଚୟ ଆପଣଙ୍କ ପାଇଁ ବେନିଫିସିଆଲ ହେଇଥିବ ବୋଲି ମୁଁ ଭାବୁଛି। ଯଦି ଆପଣଙ୍କ ପାଇଁ କିଛି ଆବଶ୍ୟକ, କିଛି ଦରକାରୀ ତଥ୍ୟ ଥାଏ, ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ୟାର PDF ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ନେକ୍ସଟ କ୍ଲାସ୍ରେ ପୁଣି ଆପଣଙ୍କ ସହିତ ଦେଖାହେବ। Thank you and Jay Jagannath.